ଘୋଷଣା କରିପାରେ ପ୍ରାର୍ଥୀ। ଏନେଇ କସରତ ଜାରି ରଖିଛି ଦଳ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଏକ ବଡ଼ ବୈଠକ ବସୁଛି, ଆଉ ଏ ବୈଠକରେ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ରେସ୍ରେ 3 ଜଣଙ୍କର ନାଁ ରହିଛି। ଆଗରେ ରହିଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର। ମନୋଜଙ୍କର ନାଁକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ସେହିପରି ଭାବରେ ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ତାରେଶ୍ୱରୀ ସାହୁଙ୍କର ନାଁ ମଧ୍ୟ ଘୋଷଣା କରି ମହିଳା କାର୍ଡ ଖେଳିପାରେ ବିଜେଡି। ତ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କର ନାଁ ବି ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ନୂଆପଡ଼ାରେ ବସିଥିବା ବୈଠକରେ ସମ୍ଭାବ୍ୟ ନାଁକୁ ନେଇ ଆଲୋଚନା ହୋଇଛି, ଆଉ ଆଲୋଚନାର ନିଷ୍କର୍ଷକୁ ଦଳୀୟ ନେତା ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇବେ, ଆଉ ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ବିଜେଡି ଭିତରେ ମାନସ ମନ୍ଥନ ଚାଲିଛି, କାରଣ ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିବା ପରେ ବିଜେଡି କାହାକୁ ନୂଆପଡ଼ାରେ ପ୍ରାର୍ଥୀ କରିବ ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ନୂଆପଡ଼ା ପାଇଁ ବିଜେଡି ବର୍ତ୍ତମାନ ମାନସ ମନ୍ଥନ କରିବା ଆରମ୍ଭ କରିଛି। ଗ୍ରାଉଣ୍ଡ ଲେବୁଲରୁ ବର୍ତ୍ତମାନ ତଥ୍ୟ ସଂଗ୍ରହ କରାଯାଉଛି, ଜନମତ କାହା ସପକ୍ଷରେ ରହିଛି, କେଉଁ ନେତାଙ୍କୁ ଅଧିକ ଭାଗିଦାରୀ ମିଳିପାରେ। ତିନି ନାଁ ଯଦି ଆମେ ଦେଖିବା, ମନୋଜ ମିଶ୍ର, ତାରେଶ୍ୱରୀ ସାହୁ ଏବଂ ଅବନୀ ଯୋଶୀ, ଏ ତିନି ଜଣଙ୍କର ନାଁକୁ ନେଇ ବର୍ତ୍ତମାନ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ଗତକାଲି ନୂଆପଡ଼ାରେ ଯେଉଁ ବୈଠକ ବସିଥିଲା, ସବୁଠାରୁ ଆଗରେ ରହିଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର ହେଉଛନ୍ତି ପୂର୍ବତନ ଜିଲ୍ଲା ସଭାପତି। ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭିତରେ ମନୋଜ ମିଶ୍ରଙ୍କର ନାଁକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, କାରଣ ସଂଗଠନକୁ ସଜାଡ଼ିବା କ୍ଷେତ୍ରରେ, ସଂଗଠନ ପାଇଁ କାମ କରିବା କ୍ଷେତ୍ରରେ ପୂର୍ବତନ ଜିଲ୍ଲା ସଭାପତି ହିସାବରେ ସେ ବହୁତ କିଛି କାମ କରିଛନ୍ତି। ସେହିପରି ଭାବରେ ଦ୍ୱିତୀୟରେ ନାଁ ରହିଛି ତାରେଶ୍ୱରୀ ସାହୁଙ୍କର। ନୂଆପଡ଼ା ବ୍ଲକ ଚେୟାରମ୍ୟାନ୍ ରହିଛନ୍ତି ତାରେଶ୍ୱରୀ ସାହୁ ଏବଂ ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ତାରେଶ୍ୱରୀଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଏଥିପାଇଁ ଲାଗି ରହୁଛି, କାରଣ ତାଙ୍କ ସପକ୍ଷରେ ଭଲ ଜନମତ ରହିପାରେ ଏବଂ ମହିଳା କାର୍ଡ ମଧ୍ୟ ବିଜେଡି ଖେଳିପାରେ, ଏ ଚର୍ଚ୍ଚା ମଧ୍ୟ ରହୁଛି। ସେହିପରି ଭାବରେ ତୃତୀୟରେ ରହିଛି ଅବନୀ ଯୋଶୀଙ୍କର ନାଁ। ନୂଆପଡ଼ା ଜିଲ୍ଲା ସଭାପତି ରହିଛନ୍ତି ଏବଂ ନୂଆପଡ଼ାରେ ବିଜେଡିକୁ ସଂଗଠିତ କରି ରଖିବାରେ ଅବନୀ ଯୋଶୀଙ୍କର ବଡ଼ ଭାଗିଦାରୀ ରହିଛି। ଦୀର୍ଘ ଦିନରୁ ନୂଆପଡ଼ାରେ ସେ କାର୍ଯ୍ୟ କରି ମଧ୍ୟ ଆସୁଛନ୍ତି। ତେଣୁ ବିଜେଡି ଅବନୀ ଯୋଶୀଙ୍କ ଉପରେ ମଧ୍ୟ ଫୋକସ୍ କରିପାରେ, କାରଣ ଜୟ ଢୋଲକିଆ ଯେଉଁଭଳି ଭାବରେ ବିଜେପିରେ ଯାଇ ସାମିଲ ହେବା ପରେ, ବିଜେଡିକୁ ଛାଡ଼ିବା ପରେ ବର୍ତ୍ତମାନ ଏଇ ତିନି ଜଣଙ୍କ ଭିତରୁ ମନୋଜ ମିଶ୍ର, ତାରେଶ୍ୱରୀ ସାହୁ, ଅବନୀ ଯୋଶୀଙ୍କ ଭିତରୁ କାହାକୁ ପ୍ରାର୍ଥୀ କରାଯିବ ନା ଏ ତିନି ଜଣଙ୍କ ଭିତରୁ ମହିଳା କାର୍ଡ ଖେଳି ତାରେଶ୍ୱରୀ ସାହୁଙ୍କୁ ଏକ ପ୍ରାର୍ଥୀ କରିପାରେ ବା ମହିଳା କାର୍ଡ ଖେଳିପାରେ ବିଜେଡି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କିନ୍ତୁ ସର୍ବାଗ୍ରେ ତିନି ଜଣଙ୍କ ଭିତରୁ ମନୋଜ ମିଶ୍ରଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି, କାରଣ ମନୋଜ ମିଶ୍ର ଦଳକୁ ସଂଗଠିତ କରି ରଖିବା ହେଉ, ତୃଣମୂଳ ସ୍ତରରେ ଗ୍ରାଉଣ୍ଡରେ କାର୍ଯ୍ୟ କରିବା ହେଉ, ସେ ସମୟରେ ବିଜେଡି ପାଇଁ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟ କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଅଜେଶ ଆମ ସହିତ ରହିଛନ୍ତି ପ୍ରତିନିଧି। ଅଜେଶ, ନୂଆପଡ଼ାରେ ଗତକାଲି ଯେଉଁ ବୈଠକ ବସିଥିଲା, ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ରିପୋର୍ଟ ଦିଆଯିବ ନବୀନଙ୍କ ସାମ୍ନାରେ ରେ ନୂଆପଡ଼ାରେ କାହାର ଜନମତ ଭଲ ରହିଛି, କାହା ସପକ୍ଷରେ ଭୋଟ ଯାଇପାରେ, କ'ଣ ଲାଗୁଛି ଆପଣଙ୍କୁ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀକୁ ନେଇ ସସ୍ପେନ୍ସ ଲାଗି ରହିଛି, ହୁଏତ ଆଜି ସନ୍ଧ୍ୟାରେ କିମ୍ବା ଆସନ୍ତାକାଲି ମଧ୍ୟ ଏ ସସ୍ପେନ୍ସ ଉପରୁ ପରଦା ଉଠିପାରେ। କାରଣ ଯେଉଁ ପ୍ରାର୍ଥୀ ଚୟନକୁ ନେଇ ଯେଉଁ ବିଳମ୍ବ ହେଉଥିଲା, ତାର ଗୋଟେ କଥା ଥିଲା କି କାହାର ଲୋକପ୍ରିୟତା ରହିଛି, କାହା କେଉଁ ନେତାକୁ ଲୋକମାନେ ପସନ୍ଦ କରୁଛନ୍ତି। ଯେତେବେଳେ ଜୟ ଢୋଲକିଆ ଯାଇଛନ୍ତି, କାରଣ ଯେଉଁ ସିମ୍ପାଥି କାର୍ଡ଼ କଥା କୁହାଯାଉଥିଲା, କିନ୍ତୁ ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳ ପ୍ରାର୍ଥୀ ଖୋଜୁଛି ଯେ ସେଭଳି ବିରୋଧୀଙ୍କୁ ଟକ୍କର ଦେଲା ଭଳି, ଅର୍ଥାତ୍ ଶାସକ ଦଳ ବିଜେପି ଏବଂ କଂଗ୍ରେସକୁ ଟକ୍କର ଦେଲା ଭଳି ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳ ଖୋଜୁଛି। ଏହି କ୍ରମରେ ଦଳର ବରିଷ୍ଠ ନେତାମାନେ ମଧ୍ୟ ନୂଆପଡ଼ା ଗସ୍ତରେ ଯାଇଥିଲେ। ପର୍ଯ୍ୟାୟକ୍ରମେ ମଧ୍ୟ ନେତାମାନଙ୍କ ସହିତ ଆଲୋଚନା କଲେ, ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କଠୁ ଆରମ୍ଭ କରିକି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କଲେ ଏବଂ ଯେଉଁମାନଙ୍କ ନାଁ ମଧ୍ୟ ରେସ୍ରେ ଥିଲା ସେମାନଙ୍କ କଥା ମଧ୍ୟ ବୁଝିଲେ। କିନ୍ତୁ ୟାର ଭିତରେ କୁହାଯାଉଛି ଯେଉଁ ରିପୋର୍ଟ ମଧ୍ୟ ସଂଗ୍ରହ ହୋଇଛି ବିଭିନ୍ନ ଲୋକମାନଙ୍କର ମତାମତ ପରେ, ଯେଉଁ ସିନିୟର ଲିଡରମାନେ ଯାଇଥିଲେ ସେମାନେ ମଧ୍ୟ ଆଜି ସନ୍ଧ୍ୟାରେ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବେ। ନବୀନ ନିବାସରେ ମଧ୍ୟ ବଡ଼ ବୈଠକ ରହିଛି। ଆଜି ଅପରାହ୍ନରେ ଏ ଟିମ୍ ପହଞ୍ଚିଲା ପରେ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ପ୍ରଦାନ କରିବେ। ଆଉ ହୁଏତ ଆଜି ସନ୍ଧ୍ୟାରେ କିମ୍ବା ଆସନ୍ତାକାଲି ମଧ୍ୟ ପ୍ରାର୍ଥୀଙ୍କ ନାଁରେ ଚୂଡ଼ାନ୍ତ ମୋହର ମାରିପାରନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏଇ ଯେଉଁ ପ୍ରାର୍ଥୀଙ୍କ ନାଁ ଭିତରେ ଆପଣ ବିଶେଷ କରି ଦେଖିବେ ମନୋଜ ମିଶ୍ର, ଯିଏକି ଦଳର ସାଧାରଣ ସମ୍ପାଦକ ରହିଛନ୍ତି। ନିକଟରେ ଯେତେବେଳେ ବିଜୁ ଜନତା ଦଳ ନୂଆପଡ଼ା ପାଇଁ ନିର୍ବାଚନ ପରିଚାଳନା ପାଇଁ କମିଟି ଗଠନ କଲା, local action committee, local action team ଯେଉଁ ଗଠନ କଲା, ସେଥିରେ ମଧ୍ୟ ମନୋଜ ମିଶ୍ରଙ୍କ ନାଁ ରହିଛି, ସାଧାରଣ ସମ୍ପାଦକ। ତେଣୁ ତାଙ୍କର ମଧ୍ୟ ବେଶ ସଂଗଠନ ମଧ୍ୟ ସେଠି ରହିଛି। ତେଣୁ ହୁଏତ ଦଳ ତାଙ୍କ ନାଁକୁ ମୋହର ମାରିପାରେ, କାରଣ ତାଙ୍କ ନାଁରେ ମଧ୍ୟ ମତାମତ ମଧ୍ୟ ଆସିଛି, ତାଙ୍କ ନାଁରେ ମଧ୍ୟ ପଜିଟିଭ ମତାମତ ମଧ୍ୟ ଆସିଛି। ହୁଏତ ଦଳ ତାଙ୍କ ନାଁକୁ ମଧ୍ୟ ମୋହର ମାରିପାରେ, ସେ ମଧ୍ୟ ରେସ୍ରେ ସର୍ବାଗ୍ରେ ରହିଛନ୍ତି ବୋଲି କୁହାଯାଉଛି। ଅନ୍ୟତମ ଦାବିଦାର ଭାବେ ଆଶାୟୀ ରହିଥିବା ଅବନୀ ଯୋଶୀ ଜିଲ୍ଲା ସଭାପତି ରହିଛନ୍ତି।
ତେଣୁ ତାଙ୍କ ନାଁକୁ ମଧ୍ୟ ଦଳ ବିଚାର କରୁଛି। ଯେହେତୁ ଚଳିତ ଥର ତାଙ୍କୁ ବିରୋଧୀ ଦଳ ଆସନରେ ବସିଲା ପରେ ଦଳ ତାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବେ ତାଙ୍କର ଯେହେତୁ ସାଂଗଠନିକ ଦକ୍ଷତା, ସଂଗଠନ ହୁଏତ ରହିଛି, ପପୁଲାରିଟି ରହିଛି, ସେଥିପାଇଁ ହିଁ ଦଳ ତାଙ୍କୁ ଏଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦାୟିତ୍ୱ ଦେଇଛି। ତେଣୁ ନୂଆପଡ଼ା ଯେତେବେଳେ ଉପନିର୍ବାଚନ ହେଉଛି, ତାଙ୍କୁ ମଧ୍ୟ ଦଳ ପ୍ରୋଜେକ୍ଟ କରିପାରେ। ମହିଳା କାର୍ଡ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ମହିଳାଙ୍କୁ ପ୍ରାୟୋରିଟି ଦେଇଛି ରାଜନୀତି କ୍ଷେତ୍ରରେ, ଏକଥା ବାର୍ତ୍ତା ଦେବାକୁ ଚାହିଁ ଆସିଛି। ତେଣୁ ସେହି କ୍ରମରେ ଯଦି ଦେଖିବେ, ଯିଏକି ତାରେଶ୍ୱରୀ ସାହୁ ରହିଛନ୍ତି, ନୂଆପଡ଼ା ବ୍ଲକର ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କ ନାଁକୁ ମଧ୍ୟ ବିଚାର କରାଯାଉଛି। ପୂର୍ବରୁ ଯେଉଁ କିଛି 4-5 ନାଁ କଥା କୁହାଯାଉଥିଲା, କିନ୍ତୁ ଏଭଳି ଦେଖିବେ ଏଇ ଦୁଇ ତିନିଟି ନାଁକୁ ନେଇ ବର୍ତ୍ତମାନ ସୁଦ୍ଧା ଆସୁଛି। କିନ୍ତୁ ସମସ୍ତଙ୍କର ସହମତି ଭିତରେ ଯେହେତୁ ପ୍ରାର୍ଥୀ ଘୋଷଣା କରାଯିବ, କିନ୍ତୁ ମନୋଜ ମିଶ୍ରଙ୍କ ନାଁ ମଧ୍ୟ ସର୍ବାଗ୍ରେ ରହିଥିବା ମଧ୍ୟ କୁହାଯାଉଛି। କିନ୍ତୁ ଆପଣ ଦେଖିବେ ବିଜୁ ଜନତା ଦଳରେ ଅନେକ ଯେଉଁ ଚର୍ଚ୍ଚା ହେଉଥାଏ, କିନ୍ତୁ ଚର୍ଚ୍ଚାରେ ବିରାମ ଲାଗିଥାଏ, କିନ୍ତୁ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଦେଇଥାଏ ସରକାର ଥିଲାବେଳେ। ଆଉ ବିରୋଧୀ ଦଳ ଯେତେବେଳେ ପ୍ରଥମ ୟା ଉପନିର୍ବାଚନ ବିରୋଧୀ ଦଳ ଆସନରେ ବସିବା ପରେ, ତେଣୁ ଦଳ ଅନେକ ମାପି ଚୁପିକି ମଧ୍ୟ ଦଳ ପ୍ରାର୍ଥୀ ଦେବ, କାରଣ ସମସ୍ତଙ୍କ ସହମତିରେ ସମସ୍ତଙ୍କ ସହିତ ତାଙ୍କର ମଧ୍ୟ ସୁସମ୍ପର୍କ ଥିବ, ଯିଏକି ସମସ୍ତଙ୍କୁ ନେଇ ଚାଲିପାରିବେ। ଏବଂ ନୂଆପଡ଼ାରେ ଯେତେବେଳେ ଶାସକ ଦଳ ବିଜେପି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଢାଳିଛି ଏବଂ ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିବେ, ଅନେକ ହେଭିୱେଟ୍ ଲିଡର ମାନେ ଯିବେ।
ତେବେ ଅଜେଶ, ଯଦି ଆମେ ଦେଖିବା ଆ ଭିତରେ ଜଣେ ମହିଳା ମଧ୍ୟ ରହିଛନ୍ତି, ତେଣୁ ମହିଳା କାର୍ଡ ବିଜେଡି ଖେଳିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ସମୟରେ ବିଜୁ ଜନତା ଦଳ ମହିଳା କାର୍ଡ ଖେଳିଛି। ଆପଣ ଯଦି 2024 ନିର୍ବାଚନ ପୂର୍ବରୁ ଶେଷ ଉପନିର୍ବାଚନ ଆପଣ ଦେଖନ୍ତୁ, ଧାମନଗର ଉପନିର୍ବାଚନ 22ରେ ହେଇଥିଲା, ସେ ସମୟରେ ଅନେକ ନେତାଙ୍କ ନାଁ ଚର୍ଚ୍ଚା ହେଲା। ସେ ଆପଣ ଦେଖନ୍ତୁ, ଯେତେବେଳେ ସେଇ କ୍ରମରେ ମହିଳାଙ୍କୁ ଦଳ ପ୍ରାର୍ଥୀ କଲା, ଯେଉଁମାନେ ଅତ୍ୟନ୍ତ ସାଧାରଣ ଅର୍ଥାତ୍ ତୃଣମୂଳ ସ୍ତରର ନେତ୍ରୀ ଥିଲେ ଏବଂ ଦେଖିବେ ଏସ୍ଏସ୍ଜିରୁ ମଧ୍ୟ ଆସିଥିଲେ, ତେଣୁ ତାଙ୍କର କୌଣସି ନାଁ ନଥିଲା, ରେସ୍ରେ ନଥିଲେ, କିନ୍ତୁ ସେଭଳି ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ଦଳ, ସେଭଳି ଜଣେ ଚେହେରାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କଲା। ତେଣୁ ଏ କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ କି ମହିଳା କାର୍ଡ ମଧ୍ୟ ବିଜୁ ଜନତା ଦଳ ଖେଳିପାରେ। ଆଉ ଯେହେତୁ ତାରେଶ୍ୱରୀ ସାହୁଙ୍କ କଥା କୁହାଯାଉଛି, ସେ ମଧ୍ୟ ରହିଛନ୍ତି ନୂଆପଡ଼ା ବ୍ଲକର ଚେୟାରମ୍ୟାନ୍ ରହିଛନ୍ତି, ତେଣୁ ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା ନିଶ୍ଚିତ ଭାବେ ରହିଛି, ଦଳ ତାଙ୍କ ନାଁକୁ ମଧ୍ୟ ବିଚାରକୁ ନେଇପାରେ। କିନ୍ତୁ ସବୁକିଛି ଆପଣ ଦେଖିବେ ଯେତେବେଳେ ଏଇ ଯେଉଁ ନେତାଙ୍କ ନାଁକୁ ଯେତେବେଳେ ଆସି।
ନିଶ୍ଚିତ ଭାବରେ ଅଜେଶ, ସମସ୍ତଙ୍କ ନଜର ମଧ୍ୟ ଏହା ଉପରେ ରହିଛି। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିପାରେ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ପଦଯାତ୍ରାକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 16ରେ ଭୁବନେଶ୍ୱର ଗଙ୍ଗନଗର 52 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା କରିବେ। ଏହି ଅବସରରେ ଦଳର କର୍ମୀମାନେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ଏନେଇ ଭୁବନେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏଥିସହିତ ମିଷ୍ଟାନ୍ନ ବଣ୍ଟନ କରିବେ ନବୀନ। ଦିଲ୍ଲୀରୁ ଫେରିବା ପରେ ପ୍ରଥମ ଥର ପାଇଁ ଲୋକଙ୍କ ପାଖକୁ ଯିବେ ବିଜେଡି ସୁପ୍ରିମୋ। ଏହାକୁ ନେଇ ଦଳୀୟ ମହଲରେ ଦେଖାଦେଇଛି ବେଶ ଉତ୍ସାହ।
ଆମର ଯେଉଁ ପଦଯାତ୍ରା ବର୍ତ୍ତମାନ ଚାଲିଛି, ସେଇ ପଦଯାତ୍ରାରେ ସାର୍ଙ୍କର ଯୋଗ ଦେବା ପାଇଁ ଆଜି ଆଲୋଚନା ହେଇଥିଲା। ସାର୍ ଆସିବେ 16 ତାରିଖ ଦିନ। ପଦଯାତ୍ରା ଏଠି ପାଖ ୱାର୍ଡରେ, ଏଇ ୱାର୍ଡରେ ସେ ଯୋଗ ଦେବେ ଏବଂ ପଦଯାତ୍ରା ଲୋକମାନଙ୍କ ସହିତ ରହିବେ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ବାବଦ ଲୋକମାନଙ୍କ ସହିତ ଆଲୋଚନା କରିବେ। ଏବଂ ସବୁ ବର୍ଷ ପରି ଏ ବର୍ଷ ବି ଥାଏ, ଆମେ ଲୋକମାନଙ୍କ ପ୍ରତ୍ୟେକ ଡୋର ଷ୍ଟେପ୍ରେ ପହଞ୍ଚୁ ଆଉ ଡୋର ଷ୍ଟେପ୍ରେ ଯାଇକି ସେଠି ହେବ। ଏବଂ ସେଦିନ ମଧ୍ୟ ସାର୍ଙ୍କର ସବୁଠୁ ଶୁଭ, ସେନ ସାର୍ଙ୍କ ଜନ୍ମଦିନ, ଆଉ ସାର୍ ମଧ୍ୟ ଲୋକମାନଙ୍କ ସହିତ ମଧ୍ୟ ସେୟାର କରିବେ, ସମୟ ମଧ୍ୟ ସେୟାର କରିବେ ବୋଲି ଆଜି ମଧ୍ୟ।